ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ବକ୍ସରେ। ଆଜି ଏଇଟା ସକାଳୁ ସକାଳୁ ମୁଁ କରୁଥିଲି ଘରର ମାନେ ଡଷ୍ଟିଂ ସଫା ମାନେ ଝାଡ଼ୁଥିଲି, ଡଷ୍ଟ ଝାଡ଼ୁଥିଲି। ତ ପୁରା ସକାଳ ଟାଇମ୍ ହେଇଥିଲା, ମାନେ ଉଠିକି ମୁଁ ଜଷ୍ଟ ମାନେ କିଛି ବି କରିନି, ଖାଲି ମୁଣ୍ଡରେ ବହୁତ ମାନେ ତେଲ ଲଗେଇଥିଲି କାଲି ରାତିରେ, ଆଉ ମୁଣ୍ଡରେ ଟିକେ ପିଆଜର ରସ ଟିକେ ଲଗେଇ ଦେଇଛି। ଆଉ ଯେଉଁଦିନ ମୋର ଧୋଇବାର ଥାଏ ନା, ମୁଁ ଟିକେ ପିଆଜ ରସ ନିଶ୍ଚିତ ଭାବରେ ମୁଣ୍ଡରେ ଲଗାଏ, ନହେଲେ ହେୟାର ଫଲ୍ ବହୁତ ହେଉଛି। ତ ସେଇଥିପାଇଁ କହିକି ପିଆଜ ରସଟା ଲଗାଏ। ସେମିତି ବି ମାନେ ହପ୍ତା ମାନେ ମାସରେ କମ୍ ସେ କମ୍ ତିନିଥର ତ, ଦୁଇଥର ତିନିଥର ତ ନିହାତି ଭାବରେ ଲଗାଉଥିବି। ତ ମୁଣ୍ଡରେ ଟିକେ ତେଲ ଲଗେଇ ଦେଇଛି ଆଉ ପିଆଜ ରସ ଲଗେଇ ଦେଇଛି। ତାପରେ ଘର କାମରେ ଲାଗି ପଡ଼ିଥିଲି। ତ ଏଇଟା ମୁଁ ଡଷ୍ଟିଂ ଟିକେ ମାନେ କରିବି କରିବି ହୁଏ, କିନ୍ତୁ କେତେବେଳେ କରିପାରିନି। ବହୁତ ଡଷ୍ଟ ତ ଏରିଆ ତ ବହୁତ ଡଷ୍ଟ। ତ ଏଇଟା ମୁଁ ଡଷ୍ଟିଂ କରୁଥିଲି ଆଜି। ଆଉ ସାହୁ ବି ବାହାରୁ ପଳେଇ ଆସିଲେ, ଟିକେ ଯାଇଥିଲେ ବାହାରକୁ ମର୍ଣ୍ଣିଂ ୱାକ୍ କରିବା ପାଇଁ, ତ ପଳେଇ ଆସିଲେଣି ସିଏ ବି। ତ ସକାଳ 6:30, 7ଟା ଲଗଭଗ ହେଲାଣି। ଆଉ ଏବେ ମାନେ ଆମର ମାନେ ଉଠିକି ଜଷ୍ଟ ଖାଲି ଫ୍ରେଶ୍ ହେଇଥିଲି, ବ୍ରସ୍ ଫ୍ରସ୍ କରିଥିଲି, ଆଉ ବାକି ସବୁ କାମ ମାନେ ଥିଲା, କିଛି କରିନଥିଲି। ଏଇଟା ମାନେ ଆଗ ମାନେ ଏଇଠୁ ଷ୍ଟାର୍ଟ କଲି ଝାଡ଼ିଦେବି କହିକି ଘରଟା। ତ ସାହୁ ବି ପଳେଇ ଆସିଲେ ହେଲ୍ପ କରିବା ପାଇଁ। ଗୋଟେ ପରେ ଗୋଟେ ଯେଉଁ ଫୁଲଦାନୀ ଥିଲା ନା, ଖସି ଖସି ପଡ଼ୁଥିଲା, ଆଉ ତାକୁ ସବୁ ମାନେ କହିଲେ କି ଓହ୍ଲେଇ ଦିଅ ସବୁ, ତାପରେ ପୁରା ସଫା କି ମାନେ ଝଡ଼ାଝଡ଼ି କରିକି ପରିଷ୍କାର କରିଦିଅ, ତାପରେ ଯାଇକି ମାନେ ଥୁଆଥୁଇ କରିବ କହିକି। ଆଉ ସବୁ ପଳେଇ ଆସିଲେ, ଟିକେ ହେଲ୍ପ କଲେ ନା, ମୋତେ ବହୁତ ଭଲ ଲାଗିଲା। ଏମିତି ମାନେ ନ କହିବା ଆଗରୁ କେହି ବି ଜଣେ ଯଦି ସାହାଯ୍ୟ କରନ୍ତି ନା, ତ ବହୁତ ଖୁସି ଲାଗେ। ଆଉ ଏକୁଟିଆ ଏକୁଟିଆ ସବୁବେଳେ କାମ କରିବା ପାଇଁ ନା ଭଲ ଲାଗେନି, ସେ ଯେଉଁ ବି କାମ ହେଉଥାଉ ନା କାହିଁକି। ଆଉ ସାହୁ ବାବୁ ତ ସେମିତି ବି ମାନେ ବହୁତ ସମୟରେ ମୋତେ ହେଲ୍ପ କରନ୍ତି। ମାନେ ଯଦି ମୁଁ କେଉଁଦିନ ବି କହିବି କି ମାନେ ଆଜି ମୋତେ ଇଚ୍ଛା ହେଉନି ରୋଷେଇ କରିବା ପାଇଁ, ତ ସିଏ ବି ମାନେ କହିବେ କି ହଁ, କ'ଣ ଖାଇବ କୁହ, କରିଦେବି କହିକି। ସେମିତି ବି ନୁହଁ କି ମାନେ ଖାଲି ମୁଁ ହିଁ କରିବି। ତ ସେ ସବୁବେଳେ ମୋତେ ହେଲ୍ପ କରନ୍ତି ସବୁ କାମରେ। ତ ଡଷ୍ଟିଂ କାମରେ ବି ସିଏ ହେଲ୍ପ କରିଦେଉଥିଲେ। ଏଇଠି ଯେଉଁ ସାଇଡ଼୍ରେ ଲାଗିଥିଲା ଫଟୋ ଫ୍ରେମ୍ ସବୁ ଲାଗିଥିଲା, ଫଟୋ ଗୁଡ଼ା ଲାଗିଥିଲା, ତ ସେଇ ଫଟୋ ଗୁଡ଼ାକୁ ବି ମାନେ ବହୁତ ଧୂଳି ଜମି ଯାଇଥିଲା। ସେମିତି ତ ଜଣା ପଡ଼ୁନଥିଲା, କିନ୍ତୁ ଯେଉଁ ର୍ୟାକ୍ ଲଗେଇଛି ନା ମୁଁ ୱାଲ୍ରେ, ସେଇଥିରେ ବହୁତ ଡଷ୍ଟ ହେଇଥିଲା, ତ ସେଇଟା ଜଣା ପଡ଼ୁଥିଲା। ହ୍ୱାଇଟ୍ ଆଉ ରେଡ଼୍ କଲର୍ ଥିଲା କହିକି ମାନେ ବେଶୀ ମାନେ ପୁରା ଧୂଳିଟା ପୁରା ମାନେ ଦାଉ ଦାଉ ହେଇକି ଜଣା ପଡ଼ୁଥିଲା। ତ ସେଗୁଡ଼ା ଟିକେ ମାନେ ଭଲ କି ପୋଛାପୋଛି କରିଦେଲି ଆଉ ଝଡ଼ାଝଡ଼ି ମଧ୍ୟ କରିଦେଲି। ତ ଏପଟେ ଯେଉଁ ଫଟୋ ଗୁଡ଼ା ଥିଲା ନା, ଏଗୁଡ଼ାକରେ ନା ଟିକେ ଟିକେ ମାନେ ଝାଲା ଲାଗିଯାଇଥିଲା, ତ ସେଗୁଡ଼ା ବି ସବୁ ଝଡ଼ାଝଡ଼ି କରିଦେଲେ। ମୋର ଏତେ ଧ୍ୟାନ ନଥିଲା ଏପଟେ, କିନ୍ତୁ ସିଏ ମାନେ ତଳେ ଛିଡ଼ା ହେଇକି ବି ତାଙ୍କର ହାତ ପାଉଛି ଏତେ ଉପରକୁ, ମୋର କିନ୍ତୁ ପାଇବନି। ତ ସେ ତଳେ ଛିଡ଼ା ହେଇକି ହିଁ କରିଦେଲେ, ମୁଁ ତ ସେଠି ସୋଫା ଉପରେ ଛିଡ଼ା ହେଇଛି। ବାକି ଯେତେକ ଫୁଲଦାନୀ ଥିଲା ନା, ସବୁ ତଳକୁ ମୁଁ ଓହ୍ଲେଇ ଯାଇଥିଲି। ତ ମାନେ ବହୁତ ଆକ୍ଚୁଆଲି ଫୁଲଦାନୀ ମାନେ ରଖାହେଇଛି ଏଇଠି। ମାନେ ଯେତିକି ମାନେ ମୁଁ ରଖିଥିଲି ନା, ଅଳ୍ପ କିଛି ରଖିଥିଲି, ତ ଛଅଟା ରଖିଥିଲି, ମାନେ ପୁଣି ଆଉ ଥରେ ଛଅଟା ଏମିତି ମାର୍କେଟରୁ ନେଇ ଆସିଲି। ତ ସେଗୁଡ଼ା ବି ମାନେ ରଖିଦେଲି। ପୁରା ଘଞ୍ଚ ଘଞ୍ଚ ଦେଖାହେଉଛି ଏବେ, କିନ୍ତୁ ଭଲ ଦେଖାହେଉଛି। ଯେଉଁଟାକି ମାନେ ଅଳ୍ପ ଆକାରରେ ଥିଲା ନା, ସେତେବେଳେ ଟିକେ ଫାଙ୍କା ଫାଙ୍କା ଦେଖାହେଉଥିଲା, କିନ୍ତୁ ଏବେ ପୁରା ଭରା ଭରା ଦେଖାହେଉଛି, ପୁରା ଏକଦମ ବହୁତ ସୁନ୍ଦର ଦେଖାହେଉଛି। ତ ଆଗରୁ ମୁଁ ନା ତଳେ ରଖୁନଥିଲି, ପୁରା ଉପରେ ଉପରେ ହିଁ ରଖୁଥିଲି, ଏବେ ତଳେ ରଖିଦେଉଛି। ତ ପୁଅକୁ ଟିକେ ମନା କଲେ ମାନୁଛି, କିନ୍ତୁ ବେଳେବେଳେ ନିଜେ ନେଇ ବି ଯାଉଛି, ଖେଳୁଛି ବି। ଗୋଟେ ଦୁଇଟା ତ ଭାଙ୍ଗି ବି ଦେଲାଣି। ତ କେତେବେଳେ ତାର ମୁଡ଼୍ ଯଦି ହେଉଛି ନା, ନେଇକି ଭାଙ୍ଗି ଦେଉଛି। କେତେବେଳେ ଯଦି ଇଚ୍ଛା ହେଉନି, ମୂଳରୁ ଛୁଉଁନି ବି ତାର। ଏମିତି ମାନେ ଛୋଟ ପିଲା ଯେହେତୁ, ସେ ଏମିତି ହିଁ ହେବ। ତ ଉପରେ ଯେତିକି ମାନେ ଥିଲା ନା, ସବୁ ସେଗୁଡ଼ା ଝଡ଼ାଝଡ଼ି କରିଦେଲି। ତ ସୋଫା କଭର୍ ସବୁ ଉଠେଇଦେବି। ତ ଆଜି ନା ସୋଫା କଭର୍ ଆକ୍ଚୁଆଲିରେ ଉଠେଇକି ମାନେ ସଫା କରିବାର ଥିଲା, ସେଇଥିପାଇଁ କହିକି ମାନେ ଯେଉଁ ୱାଲ୍ରେ ଯେଉଁ ର୍ୟାକ୍ ଲାଗିଛି ନା, ସେଇଟାକୁ ମାନେ ମୁଁ ଝଡ଼ାଝଡ଼ି କଲି, ନହେଲେ ସୋଫା ଉପରେ ହିଁ ମାନେ ଧୂଳି ମଳି ସବୁ ପଡ଼ିଥାନ୍ତା। ସେଇଥିପାଇଁ କହିକି ମାନେ ସୋଫା କଭର୍ ଉଠେଇବାର ଥିଲା କହିକି ସେଇଟାକୁ ଆଗ ଝଡ଼ାଝଡ଼ି କରିଦେଲି। ତାପରେ ଯେଉଁ ସୋଫା କଭର୍ ଥିଲା ନା, ସବୁଗୁଡ଼ା ଉଠେଇଦେବି। ଆଉ 10 ଦିନ, 10-12 ଦିନ ହେଇଗଲାଣି ଧୁଆ ହେଇନି। ତ ଏମିତି ତ ଜଲ୍ଦି ଜଲ୍ଦି ଧୋଇବାକୁ ହିଁ ପଡ଼େ, କାହିଁକିନା ବହୁତ ଧୂଳି ଏରିଆ ଯେହେତୁ। ଆଉ ପୁଅ ବି ବହୁତ ସବୁବେଳେ ଏଇଠି ଖେଳୁଥାଏ। ଆଉ ମୋର ଯେଉଁ ଲିପଷ୍ଟିକ୍ ଥିଲା ନା, ପୁଅ ଆଣିକି ପୁରା ସୋଫା କଭର୍ ଉପରେ ନା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ପୁରା ବୋଳି ପକେଇଛି। ତ ସେଇଥିପାଇଁ କହିକି ମାନେ ଉଠେଇଦେଲି।
ବାକି ଦିଦି ବି ପଳେଇ ଆସିଲେଣି ମାନେ ଘର ଝାଡ଼ୁ ପୋଛା କରିବା ପାଇଁ। ସକାଳୁ ସକାଳୁ ତାଙ୍କ ଟାଇମ୍ ତ ହେଉଛି 7ଟା, ତ ସେ 7ଟାରେ ହିଁ ଆସନ୍ତି। ତ ଏଇଟା ଯେଉଁ ୱିଣ୍ଡୋ ଥିଲା ନା ଆମ ବେଡ଼ରୁମ୍ର, ସେ ୱିଣ୍ଡୋଟାକୁ ବି ମାନେ ମୁଁ ଟିକେ ଡଷ୍ଟିଂ କରିଦେଉଥିଲି, ଏଇଟାକୁ ବି କରିନଥିଲି। ତ ଯେହେତୁ ମାନେ କରୁଛି ଆଜି, ମାନେ ଭାବିଲି କି ସବୁଆଡ଼େ ଟିକେ ଟିକେ କରିଦିଏ, ଯୁଆଡ଼େ ଯାହା ହେବ ଅଧଘଣ୍ଟା ଲାଗିବ, କିନ୍ତୁ ସଫା ହେଇଗଲେ ନା ଭଲ ଲାଗିଥାଏ। ବାକି ସବୁବେଳେ ତ ସେଇ ସକାଳ ହେଲା ମାନେ ଗାଧୁଆ, ଖାଇବା, ପୂଜା, ଠାକୁର ପୂଜା, ରୋଷେଇ ପାଣି, ଏଇସବୁ ହିଁ ଲାଗିଥାଉ, କିନ୍ତୁ ଅଲଗା କାମ କରି ହିଁ ହୁଏନି। ଆଉ ଥରେ ଗାଧୁଆ ପାଧୁଆ ସରିଗଲା ପରେ ନା ଏସବୁ ଆଉ ଧୂଳିମଳି କାମ କରିବା ପାଇଁ ଇଚ୍ଛା ହୁଏନି। ତ ସେଇଗୁଡ଼ା ମୁଁ କରିଦେଲି, ୱିଣ୍ଡୋଟା ସଫା କରିଦେଲି। ଆଉ ସାହୁ ବାବୁ ଆଜି ପୁରା ଲାଗି ପଡ଼ିଛନ୍ତି କାମରେ। କେହି ବି ମାନେ ତାଙ୍କୁ କୁହା ହେଇନି କି ଏଗୁଡ଼ା କର କହିକି, ଆଉ ସେ ନିଜେ ନିଜେ ମାନେ ତାଙ୍କ ସ୍ୱ ଇଚ୍ଛାରେ ଭାବି ଭାବିକି ମାନେ ସେ କରିଦେଉଛନ୍ତି। ଡାଇନିଂ ଟେବୁଲଟା ବି ସାଇଡ଼୍ ସାଇଡ଼୍ ପୁରା ଯେଉଁ ନା ବହୁତ ଧୂଳି ଜମା ହେଇଥିଲା, ତ ଏଗୁଡ଼ା ତ ଏମିତି ବି ଧୂଳି ଜମା ହେଇଯାଏ, କିନ୍ତୁ ମୁଁ ତାଙ୍କୁ କହିନଥିଲି କି ଏଇଟା କର କହିକି, ସେ ନିଜେ ଭାବି ଭାବି କରୁଛନ୍ତି। କେମିତି କ'ଣ ମାନେ ତାଙ୍କର ଆଜି ହାତ ଗଲା କେଜାଣି ଏପଟେ। ଆଉ ମାନେ ସବୁବେଳେ ଧୂଳି ଜିନିଷ ଗୁଡ଼ା ନା ମୋତେ ହିଁ ଦେଖାଯାଏ, ଆଉ ଏଇଟା ମୁଁ ଟିକେ ସଫା କରିବି, ସେଇଟା କରିବି କହିକି। କିନ୍ତୁ ସାହୁ ବାବୁ କେବେ ବି ଭାବିକି ମାନେ କରନ୍ତିନି କି ଏଇ ଜାଗାଟା ମାନେ ଧୂଳି ହେଇଛି, ଟିକେ ଝାଡ଼ିଦେବା କହିକି। କିନ୍ତୁ ଆଜି ମୁଁ କରୁଥିଲି କହିକିନା କ'ଣ କେଜାଣି ସିଏ ବି ପୁରା ସଫା କରିଦେଉଛନ୍ତି। ବାକି ଏଇଠି ସଫା ଯେଉଁ ଅଛି ନା, ସଫାର ବି ସାଇଡ଼୍ରେ ଯେଉଁ କାଠ ସବୁ ଅଛି, ସେଗୁଡ଼ାକରେ ବି ବହୁତ ଡଷ୍ଟ ଜମା ହେଇଥିଲା, ସେଗୁଡ଼ାକୁ ବି ଟିକେ କରିଦେଉଥିଲି। ଆଉ ଆମର ଯେଉଁ ଦିଦି ଅଛନ୍ତି, ସେ ତ ମୂଳରୁ ଏଗୁଡ଼ା ହାତ ଛୁଇଁବେ ହିଁ ନାହିଁ, ମାନେ ତଳ କାମ କେବଳ ଝାଡ଼ୁ ପୋଛା ଛାଡ଼ିଦେଲେ ବାକି ସେ ଅଲଗା କାମ କିଛି ବି କରନ୍ତିନି। ଖାଲି ମାନେ ସବୁ କିଛି ମୋତେ ହିଁ ସବୁ କରିବା ପାଇଁ ପଡ଼େ। ତାଙ୍କୁ ମାନେ ଯାହା ବି ଯଦି କିଛି କରେଇବାର ଥିବ ନା, କହିବାକୁ ପଡ଼ିଥାଏ କି ଏଇଟା କର କହିକି। ବାକି ସାହୁ ବାବୁ ଟିକେ ହେଲ୍ପ କରନ୍ତି। ତ ଏବେ ସିଏ ସେପଟ ଡାଇନିଂ ଟେବୁଲ୍ ପୁରା ସବୁ ପୋଛିଦେଲେ, ଧୂଳିମୂଳି ଝାଡ଼ିଦେଲେ। ବାକି ଯେଉଁ ଆମର ମେନ୍ ଡୋର୍ ଥିଲା ନା, ମେନ୍ ଡୋର୍ଟାକୁ ବି ଯେଉଁ କବାଟଟା ଥିଲା, ସେଠି ବି ଡଷ୍ଟ ଜମିଥାଏ, ତ ସେଗୁଡ଼ାକୁ ବି ସାହୁ ବାବୁ ପୋଛାପୋଛି କରିଦେଲେ। ଯାଇ ହଉ, ଆଜି କାମରେ ମାନେ କେତେ ଜଣ ମୋ ସାଙ୍ଗରେ ଲାଗିଛନ୍ତି। ସମସ୍ତେ ଏମିତି ମିଶିକି କଲେ ନା ପୁରା ସଫା ହିଁ ହେଇଯାଆନ୍ତା, ଘରଦ୍ୱାର ସବୁ ସଫା ହିଁ ରୁହନ୍ତା। ତ ସାହୁ ବାବୁ ଖାସ କରିକି କରୁଛନ୍ତି, ସେଇଥିପାଇଁ କହିକି ମୋତେ ବହୁତ ଭଲ ଲାଗିଲା। ସିଏ ମାନେ ଭାବି ଭାବିକି ଜିନିଷ ଗୁଡ଼ାକୁ ମାନେ ସଫା କରୁଥିଲେ, ତାଙ୍କୁ ମାନେ କହିବା ପାଇଁ ପଡ଼ୁନଥିଲା। ଆଉ କହିକି କରେଇବା ଆଉ ନିଜେ ଭାବିକି କରିବା ନା ବହୁତ ଫରକ ଥାଏ। ଆଉ ଭାବିକି ଜଣେ କରିଦେଲେ କାମ ନା ବହୁତ ଖୁସି ଲାଗେ। ଆଉ ଏମିତି ତ କହି କହି କରେଇଲେ ନା ଇଚ୍ଛା ହିଁ ହୁଏନି କାହାକୁ କାମ କରେଇକି ମାନେ କହିକି କରିବା ପାଇଁ କି ଏଇଟା କର, ସେଇଟା କର କହିକି। ବାକି ସୋଫା ଯେଉଁ ଥିଲା ନା, ସୋଫାଟାକୁ ଟିକେ ଆଗକୁ ଭିଡ଼ିଦେଲି। ମଝିରେ ଯେଉଁ ସୋଫା ଜାଗା ତଳ ଜାଗାରେ ନା ଟିକେ ଟିକେ ଧୂଳି ସବୁ ଥିଲା, ସେଗୁଡ଼ାକୁ ଦିଦିଙ୍କୁ କହିଲି କି ଝାଡ଼ିବା ପାଇଁ। ତାଙ୍କୁ ତ ସବୁ କଥା କହିବା ପାଇଁ ପଡ଼େ ମହାରାଣୀକୁ ଆମର। ମାନେ କିଛି କାମ ମାନେ ଆଖିରେ ଦେଖା ହିଁ ଯାଏନି କହିଲେ ଚଳିବ, କହିବା ପାଇଁ ପଡ଼େ କି ଏମିତି କର, ସେମିତି କର କହିକି। ତ ମୋତେ ବି ସବୁବେଳେ ନା କହି କହି କାହାକୁ କାମ କରିବା ପାଇଁ ମାନେ ଭଲ ଲାଗେନି। ଯଦି ତୁମକୁ କାମ ରଖା ହେଇଛି, ତ ତୁମେ ଭାବି ଭାବି କିଛି କିଛି କାମ କରିବା କଥା। ଆଉ ସବୁବେଳେ ସବୁ କାମ ଖାଲି କହିଲେ ନିଜକୁ ବି ଖରାପ ଲାଗେ, କେତେ ଗୋଟେ ମାନେ ଜଣକୁ କାମ ଦେବ। ବାକି ସଫା ତଳ ଯାହା ଥିଲା ସବୁ କାମ ମାନେ ଝାଡ଼ୁ ଭଲସେ ମାଇଲେ। ମୁଁ ଠିଆ ହେଇକି ଦେଖୁଥିଲି, ନହେଲେ ସେ ସେଠି ବି ମାନେ ଇଏ କରିଦେବେ, ମିଷ୍ଟେକ୍ କରିଦେବେ କାମରେ। ତ ଏଠି ଡାଇନିଂ ଟେବୁଲ୍ର ଯେଉଁ କାଚଟା ଥିଲା ନା, ସେ କାଚକୁ ସବୁ ପେପର୍ ଲଗେଇକି ପୋଛୁଥିଲେ। ଆଉ ଏବେ ମାନେ ଘରଟା ଓଳାଓଳି ହେଇଛି, ପୁଣି ସେ ପେପର୍ ଲଗେଇକି ପୋଛୁଛନ୍ତି। ଯେଉଁ ପେପର ଟୁକୁଡ଼ା ଗୁଡ଼ା ନା ପୁରା ତଳେ ପଡ଼ିଲାଣି, ମାନେ ସିଏ ଏବେ ବିଚାରି ଓଳେଇକି ଯାଇଛନ୍ତି, ପୁଣି ଆଉ ଥରେ ସିଏ ମାନେ କଚଡ଼ା କଲେଣି ସାହୁ ବାବୁ। ତ ଏଇଟା ଯେଉଁ ମୁଁ ନା କପଡ଼ାରେ ହିଁ ପୋଛିଦିଏ, ଆଉ ସାହୁ ବାବୁ ଏଠି ପୋଛୁଛନ୍ତି ପେପର୍ ଦେଇକି। ତ ସାହୁ ବାବୁ ଯେଉଁ କାମଟା କରନ୍ତି, ପୁଅ ପିଲାଙ୍କର କାମଟା ଟିକେ ଅଲଗା ଥାଏ ଆଉ ଝିଅ ପିଲାଙ୍କର କାମଟା ଟିକେ ଅଲଗା ଥାଏ, କାହିଁକିନା ଆମେ ସବୁବେଳେ କାମ କରୁନା, ସେଥିପାଇଁ କହିକି ମାନେ ଜିନିଷଟା କେମିତି ଜଲ୍ଦି ସରିଯିବ ସେଇ ଚିନ୍ତାରେ ରହୁ। କିନ୍ତୁ ସାହୁ ବାବୁ ଏଠି କରୁଛନ୍ତି ଯେ ମାନେ ଭଲ କି କାଚଟା କେମିତି ସାଇନ୍ ଆସିବ ସେଇ ଇଚ୍ଛାରେ ମାନେ ଚିନ୍ତାରେ କରୁଛନ୍ତି ସିଏ ପେପର୍ ଦେଇକି। ମୁଁ ପୋଛିଲେ କପଡ଼ାରେ ହିଁ ପୋଛେ, ସିଏ ପୋଛିଲା ମାନେ ପେପରରେ ହିଁ ପୋଛିବେ। ତ ଏତେ କାମ ସବୁ ଚାଲିଛି। ଆଉ ଏପଟେ କିନ୍ତୁ ମହାରାଜ ଆମର ଶୋଇଛନ୍ତି, ନିଦ ମୂଳରୁ ଭାଙ୍ଗୁନି, ଏତେ ଟାଇମ୍ ହେଲାଣି, ତାକୁ ଉଠେଇବା ପାଇଁ ପଡ଼ୁଛି। ଶୀତୁଆ ସକାଳ ପୁରା କମ୍ବଳ ଘୋଡ଼େଇ ହେଇକି ମଜାରେ ଶୁଆ ହେଇଛି। ତ ଅଳସ ଭଙ୍ଗା ହେଉଛି ଏଇଠି। ଉଠେଇଲା ବେଳକୁ ନିଦ ମୂଳରୁ ଭାଙ୍ଗୁନି, ବହୁତ ଡାକିଲା ପରେ ବି ଯାଇକି ମାନେ ତା ନିଦ ଖୋଲୁନି। ତ ଟିକେ ହଲେଇ ଦେଲେ ନା ଯେଉଁ ଅଳସ ଭାଙ୍ଗୁଛି। ବାବା ମୁହଁ ମୋଡ଼ିକି ଆହୁରି ଶୋଇଲାଣି ପଛେ, ମାନେ ଉଠିବା ପାଇଁ ତାର ଜମା ଇଚ୍ଛା ହେଉନି। ତାକୁ ମାନେ ଉଠେଇକି ଏବେ ଗାଧେଇବାକୁ ପଡ଼ିବ। ତ ତାକୁ ମାନେ ଭଲକି ମାନେ ବୁଝାବୁଝି କରିକି ଟିକେ ଉଠେଇଲି, ନହେଲେ ସେ ଉଠି ହିଁ ନଥାନ୍ତା, ଆହୁରି ଶୋଇବ। ଆଉ ଯଦି କମ୍ବଳ ଭିଡ଼ିଦେଲ ନା କାନ୍ଦିକି ପୁରା ଗଡ଼ିଯିବ, ମାନେ କମ୍ବଳ କାହିଁକି ମୋର ଭିଡ଼ା ହେଲା କହିକି। ପୁଅକୁ ଉଠେଇଥିଲି ଜବରଦସ୍ତି ବି, ସେଇଟା ଉଠେଇଥିଲି, ଭଲରେ ତ ଉଠି ନଥିଲା। ବାକି କମ୍ବଳ ଫମ୍ବଳ ସବୁ ଭଙ୍ଗା ଭଙ୍ଗି କରିକି ଥୋଇଦେବି। ତାପରେ ପୁଣି ନା ରୋଷେଇବାସ କରିବାରେ ବି ଟାଇମ୍ ହେଇଯାଏ। ଏମିତି ଆଜି ଘର ସଫା କରୁ କରୁ ସେମିତି ବି ମାନେ ଅଧଘଣ୍ଟା କେତେ ମାନେ ଏଇସବୁ କାମରେ ହିଁ ଗଲାଣି। ତ ଯେବେ ପୁଣି ଗାଧୁଆ ପାଧୁଆ ହେବ, ରୋଷେଇବାସ ସବୁ କିଛି ହେବ, ଏମିତି କହିକିନା ଲେଟ୍ ହେଇଯାଏ। ତ।
ଯାହା ଯାହା ସବୁ ଥିଲା ନା, ସବୁ ଟିକେ ସଜଡ଼ା ସଜଡ଼ି କରିଦେଲି। ବାକି ଦିଦି ତ ଝାଡ଼ୁ ପୋଛା କରିକି ଗଲେଣି। ତ ଆଜି ନା ବେଡ଼ସିଟ୍ଟା ଉଠେଇ ଦେଇ ଭାବିଥିଲି। ତ ଏମିତି ତ ସବୁ ଘରଟା ଯାକ ସଫା ହେଲା, ହେଇଗଲା ପୁରା, ମାନେ ପୁରା ଘରଟା ତ ହେଇନି, କିଛି କିଛି ତ ହେଲା, ମାନେ ତଳ ତଳ ଜାଗା ଗୁଡ଼ା ନା ଟିକେ ଟିକେ ହେଇଗଲା। ତ ସେଠି ବେଡ଼ସିଟ୍ଟା ବି ଆଜି ଉଠେଇଦେଲି। ଗୋଟେ ହପ୍ତା ହେଇଗଲାଣି ବେଡ଼ସିଟ୍ଟା। ଏମିତି ବି ମୁଁ ହପ୍ତାରେ ଥରେ ତ ମାନେ ନିହାତି ଭାବରେ ବେଡ଼ସିଟ୍ଟା ମାନେ ଉଠେଇବାକୁ ହିଁ ପଡ଼ିଥାଏ। ତ ଏଇଠି ଯେତିକି ମାନେ ଶୀତ ବସ୍ତ୍ର ଥିଲା ନା, ସବୁ ଗୁଡ଼ାକୁ ନେଇ ଆସିଲି। ଏଗୁଡ଼ା ମାନେ ଭର୍ତ୍ତି କରିଦେବି ବକ୍ସ ଭିତରେ। ଆଉ ଏ ବର୍ଷ ନା ଶୀତ ବସ୍ତ୍ର ନା ବହୁତ କମ୍ ମାନେ ୟୁଜ୍ ହେଇଛି। ମାନେ ଶୀତ ହିଁ ଏତେ ବିଶେଷ ହେଇନି ଯେ ଶୀତ ବସ୍ତ୍ର ବହୁତ କମ୍ ୟୁଜ୍ ହେଇଛି। ସ୍ୱେଟର୍, ଜ୍ୟାକେଟ୍ ସବୁ ଖାଲି ମାନେ ଜାଗା କଭର୍ କରିଛି ର୍ୟାକ୍ ଗୁଡ଼ାକରେ। ତ ସେଗୁଡ଼ା ସବୁ ଭରାଭରି କରିଦେବି। ମୋତେ ତ ଲାଗୁନି କାହିଁ ମାନେ ଆଉ ଶୀତ ହେବ, ମାନେ ଏମିତି ଜୋରରେ ଶୀତ ହେବ କି ମାନେ ଶୀତ ବସ୍ତ୍ର ଦରକାର ହେବ, ମୋତେ କାହିଁ ସେମିତି ଲାଗୁନି। ତ ଏଗୁଡ଼ା ଖାଲି ଘରଟାରେ ଯାହା ବେକାର ଏପଟ ସେପଟ ହେଉଛି, ତାଠୁ ବେଟର୍ କି ମାନେ ଭରିଦେବି। ତ ଏପଟେ ଡେରି ହେଇଯାଉଥିଲା କହିକିନା ମୁଁ ଏପଟେ ନାସ୍ତା ବନେଇଥିଲି। ତ ଆଜି ପୁରା ଏକଦମ ଜଲ୍ଦି ଜଲ୍ଦିରେ ବନେଇଥିଲି। ତ ଢୋକଲା ବନେଇଥିଲି ଆଉ ତା ସାଙ୍ଗେ ଟମାଟୋ ଧନିଆ ଚଟଣି ବନେଇଥିଲି। ତ ଢୋକଲା ଆକ୍ଚୁଆଲି ପ୍ୟାକେଟ୍ ବାଲା ଢୋକଲା ଥିଲା, ତ ସେଇଟାକୁ ମାନେ ଡାଇରେକ୍ଟ ବନେଇ ମାନେ ବେଶୀ ସମୟ ଲାଗେନି ଆଉ ସାଙ୍ଗେ ସାଙ୍ଗେ ମିକ୍ସ କରିକି ହିଁ ବନେଇଥିଲି। ତ ଏଇଟା ମାନେ ଜଲ୍ଦି ହିଁ ଇଜିଲି ବନେଇଥିଲି। ସାହୁ ବାବୁ ଖାଇକି ଯିବେ ଡ୍ୟୁଟି କହିକି, ଆଉ ମୁଁ ଗାଧେଇ ହିଁ ନଥିଲି ଏପର୍ଯ୍ୟନ୍ତ। ଆଉ ଯଦି ଗାଧେଇ ପାଧେଇକି ଏସବୁ କଲାବେଳକୁ ନା ଡେରି ହେଇଯାଇଥାନ୍ତା, ସେଇଥିପାଇଁ କହିକି ଆଗ ମାନେ ନାସ୍ତା ରେଡ଼ି କରିଦେଲି, ତାଙ୍କୁ ଡ୍ୟୁଟି ପଠେଇଦେଲି। ତ ଏପଟେ ନା ତାପରେ ମୁଁ ଆସିଥିଲି ବେଡ଼ସିଟ୍ ବିଛାଇବା ପାଇଁ କହିକି। ତ ବେଡ଼ସିଟ୍ଟା ଏପଟେ ଯେଉଁ ଉଠେଇଥିଲି, ତାପରେ ଏଇ ଯେଉଁ ଶୀତ ବସ୍ତ୍ର ଥିଲା ନା, ସେଗୁଡ଼ା ସବୁ ଭିତରେ ଭରାଭରି କରିଦେଲି। ତାପରେ ଏଠି ବେଡ଼ସିଟ୍ ବିଛାଉଥିଲି, ତ ମୋ ପୁଅ ମୋତେ ଏବେ ବେଡ଼ସିଟ୍ ବିଛାଇବା ପାଇଁ ଦେବ ହିଁ ନାହିଁ, ଖାଲି ଏପଟ ସେପଟ ଏପଟ ସେପଟ କରିବ। ତ ମୁଁ ଏପଟେ ବିଛେଇଥିବି, ସେ ସେପଟେ ଭିଡ଼ି ଦେଇଥିବ। ତ ତାକୁ ମୁଁ ନା ପାଟି କରୁଥିଲି କି ତୁ ଏଠୁ ଯା, ତାପରେ ଯାଇ ମୁଁ ବେଡ଼ସିଟ୍ ବିଛେଇବି। ସିଏ ଏମିତି ମାନେ ବହୁତ ହଇରାଣ କରେ। ଆଉ ବେଡ଼ସିଟ୍ ଯଦି ଯେଉଁଦିନ ଚେଞ୍ଜ ହୁଏ ନା ଆମ ଘରେ, ତ ସେଦିନ ସିଏ ସବୁଠୁ ବେଶୀ ଖୁସି ହେଇଥାଏ। ମୋତେ ବି ବହୁତ ଭଲ ଲାଗେ ବେଡ଼ସିଟ୍ ଚେଞ୍ଜ ହେଲା ମାନେ ନା ମୋତେ ପୁରା ଏକଦମ ରିଫ୍ରେଶ୍ ହିଁ ଲାଗିଥାଏ। ଆଉ ମୋ ପୁଅ ପୁରା ମୋରି ଭଳି, ମାନେ ତାକୁ ବି ବହୁତ ଭଲ ଲାଗେ। ମାନେ କିଛି କିଛି ଗୋଟେ ଜିନିଷ ଚେଞ୍ଜ ହେଲେ ତାକୁ ବହୁତ ଭଲ ଲାଗେ। ଗୋଟେ ବେଡ଼ସିଟ୍ ବିଛା ହେଇଛି ନା, ସେଇଟା ବେଶୀ ଦିନ ହେଲେ ବି ତାକୁ ଭଲ ଲାଗିନଥାଏ। ତ ସେଇଟା ଯେଉଁଦିନ ମାନେ ଉଠେଇଥିବି ନା, ବହୁତ ଖୁସି ହେଇକି ପୁରା ମାନେ ବେଡ଼୍ରେ ଖାଲି ଏପଟ ସେପଟ ଏପଟ ସେପଟ ଗଡ଼ୁଥିବ ସିଏ। ତ ଆଜି ସିଏ ପୁରା ଖୁସି ହେଇଯିବ। ଆଉ ଯଦି ବେଡ଼ସିଟ୍ରେ ବେଶୀ ମାନେ ଫୁଲ ହେଇଥିବ, ପ୍ରିଣ୍ଟେଡ଼୍ ହେଇଥିବ ନା, ସେଇଗୁଡ଼ା ଦେଖିକି ସେ ବେଶୀ ଖୁସି ହୁଏ। ତ କାର୍ଟୁନ୍ ଫାର୍ଟୁନ୍ ଦେଖିଲେ ନା ବେଶୀ ଖୁସି ହୁଏ। କାର୍ଟୁନ୍ ବେଡ଼ସିଟ୍ ତ ମୋ ପାଖରେ ନଥିଲା, କିନ୍ତୁ ମୁଁ ତା ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ କାର୍ଟୁନ୍ ବେଡ଼ସିଟ୍ ଆଣିଦେବି, କାହିଁକିନା ସିଏ ବି ବହୁତ ବେଡ଼ସିଟ୍ ପ୍ରିୟ ମୋ ଭଳି। ତ ବେଡ଼ସିଟ୍ ପୁରା ବିଛେଇ ଦେଲି ତାକୁ ନା, ଘରୁ ମାନେ ବେଡ଼ରୁମ୍ରୁ ବିଦା କରିଦେଇଥିଲି। ତାପରେ ଯାଇ ବେଡ଼ସିଟ୍ ବିଛେଇଥିଲି। ଆଉ ସେ ଯଦି ଏମିତି ରହିବ ମୋ ପାଖରେ, ବିଲକୁଲ ବିଛେଇବା ପାଇଁ ଦେବନି। ତ ବେଡ଼ସିଟ୍ ବିଛା ସରିଲେ ତକିଆ କଭର୍ ମଧ୍ୟ ଲଗେଇଦେବି, ତାପରେ ଯାଇକି ମାନେ ଗାଧୁଆ ପାଧୁଆ କରିବି। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଜଣେଇବେ। ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ମଧ୍ୟ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।